ଆମେ ଦଶମ ଶ୍ରେଣୀ ବୃତ୍ତର ସ୍ପର୍ଶକର କିଛି ଇମ୍ପୋର୍ଟାଣ୍ଟ ସର୍ଟକଟ୍ ମେଥଡ଼ ମୁଁ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖିବ ଆଉ ଯାହା ବି ନୋଟ୍ କରିବି ତାକୁ ଖାତାରେ ନୋଟ୍କୁ ବନେଇବ ଆଉ ତୁମେ ଏଇ ନୋଟ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ଆଉ ଏଇ ନୋଟ୍ ରିଲେଟେଡ଼୍ କିଛି କୋଶ୍ଚିନ୍ ବି ତୁମେ ପ୍ରାକ୍ଟିସ୍ କରିବ ତୁମ ଟେଷ୍ଟ ରୁ, ଯେଉଁଟାକି ତୁମର ପରୀକ୍ଷାରେ ଦେଖିବ ଅବିକଳ ଏଇ ନୋଟ୍ରୁ ହିଁ କୋଶ୍ଚିନ୍ ତୁମର ବନିଥିବ। ତ ମୁଁ ଯେତିକି ବି ନୋଟ୍ ଦେଉଛି ସବୁତିକି ଇମ୍ପୋର୍ଟାଣ୍ଟ ନୋଟ୍ ଅଛି। ଏ ଡାଇଗ୍ରାମରେ ନୋଟ୍ ସବୁ, ଏଇ ଚିତ୍ରଟି ଭଲ ଭାବରେ କର। ଦେଖ, ଏଇ ଡାଇଗ୍ରାମରେ PA ଓ PB ଦୁଇଟା ସମାନ। PA ଆଉ PB ଦୁଇଟା ସ୍ପର୍ଶକ, ତ ବୃତ୍ତର PA equals to PB। ଆଉ ଗୋଟେ ପଏଣ୍ଟ ନମ୍ବର 2, APB କୋଣ ପ୍ଲସ୍ AOB କୋଣ ଇକ୍ୱାଲ୍ସ ଟୁ 180 ଡିଗ୍ରୀ। ପଏଣ୍ଟ ନମ୍ବର 3ରେ ଲେଖିବା OAP କୋଣ, OAP କୋଣ ଇକ୍ୱାଲ୍ସ ଟୁ OBP କୋଣ ଇକ୍ୱାଲ୍ସ ଟୁ 90 ଡିଗ୍ରୀ। ପଏଣ୍ଟ ନମ୍ବର ଆଇଭିରେ ଲେଖ APO କୋଣ ଇକ୍ୱାଲ୍ସ ଟୁ BPO କୋଣ। ପଏଣ୍ଟ ନମ୍ବର ଭିରେ ଏଇ ଡାଇଗ୍ରାମରୁ ଏତିକି ପଏଣ୍ଟ ମନେ ରଖିଦେଲେ ତୁମର ଏଇ ରିଲେଟେଡ଼ ଯେକୌଣସି କୋଶ୍ଚିନ୍ ଆସିବ ତ ଏତିକି ହିଁ ପଏଣ୍ଟ ତା ଭିତରେ ଅଛି। ଏତିକି ପଏଣ୍ଟ ତମେ ମନେ ରଖିଦେବ, ଏଇ ଡାଇଗ୍ରାମରୁ ଯେତିକି କୋଶ୍ଚିନ୍ ତମକୁ ପଚାରିବ ତମକୁ କନଫର୍ମ ଆସିବ। QAP କୋଣ ଇକ୍ୱାଲ୍ସ ଟୁ QBP କୋଣ। ଓକେ, ଏତିକି ଆମେ ପଏଣ୍ଟ କଲେ। ଯିବା ସେକେଣ୍ଡ ନମ୍ବର ଡାଇଗ୍ରାମକୁ। ସେକେଣ୍ଡ ନମ୍ବର ଡାଇଗ୍ରାମରେ ଆମେ ପଏଣ୍ଟ ବନେଇବା OAB କୋଣ ଇକ୍ୱାଲ୍ସ ଟୁ 90 ଡିଗ୍ରୀ। OAB କୋଣ ଇକ୍ୱାଲ୍ସ ଟୁ 90 ଡିଗ୍ରୀ କ'ଣ ପାଇଁ ନା ବୃତ୍ତର ସ୍ପର୍ଶକ ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ 90 ଡିଗ୍ରୀ କୋଣ ସୃଷ୍ଟି କରେ। 2 number next diagram, OAB କୋଣ, OAB କୋଣ ଇକ୍ୱାଲ୍ସ ଟୁ APB କୋଣ ବାଇ 2। ଏଇ କୋଣର ଅଧା ଆମର OAB କୋଣ ସହିତ ସମାନ। ଦେଖ, ଏଠି 0 ସ୍ପର୍ଶକ ସୃଷ୍ଟି ହେଉଛି, ଏ ଡାଇଗ୍ରାମରେ 0 ସ୍ପର୍ଶକ ସୃଷ୍ଟି ହେଉଛି, ଏ ଡାଇଗ୍ରାମରେ ଗୋଟିଏ ସ୍ପର୍ଶକ, ଏଠି ଦୁଇଟା ସର୍କଲ ଇଣ୍ଟରସେକ୍ଟ ଇଚ୍ ଅଦର, ଆଉ ଏଠି ଦୁଇଟା କମନ୍ ସ୍ପର୍ଶକ ସୃଷ୍ଟି ହେଉଛି। ଏ ଡାଇଗ୍ରାମରେ ତିନୋଟି କମନ୍ ସ୍ପର୍ଶକ ସୃଷ୍ଟି ହେଇଛି, ଏ ଡାଇଗ୍ରାମରେ ତିନୋଟି କମନ୍ ସ୍ପର୍ଶକ ସୃଷ୍ଟି ହେଇଛି। ଦେନ୍ ତାପର ଡାଇଗ୍ରାମରେ ଚାରୋଟି କମନ୍ ସ୍ପର୍ଶକ ସୃଷ୍ଟି ହେଇଛି। ଏ ଡାଇଗ୍ରାମରେ ଚାରୋଟି କମନ୍ ସ୍ପର୍ଶକ ସୃଷ୍ଟି ହେଇଛି, ଏଇଟା ମନେ ରଖିବ। ଏଠି ଦୁଇଟା ସର୍କଲ ଇଣ୍ଟରସେକ୍ଟ ଇଚ୍ ଅଦର କରିନାହାନ୍ତି। ଓକେ, ଆମେ 4 ନମ୍ବର ପଏଣ୍ଟକୁ ଯିବା। ଓ 4 ନମ୍ବର ପଏଣ୍ଟ, POQ କୋଣ ଇକ୍ୱାଲ୍ସ ଟୁ 2 ଇଣ୍ଟୁ QPR କୋଣ। POQ କୋଣ ଇକ୍ୱାଲ୍ସ ଟୁ 2 ଇଣ୍ଟୁ QPR କୋଣ। ଏଇ କେନ୍ଦ୍ର ଯେଉଁ କୋଣଟା ଏଇଟା ତାର କ'ଣ ହେଇଯିବ? ଅଧା ହେଇଯିବ। ଏଠି ଯଦି କେନ୍ଦ୍ର ଯଦି 100 ଡିଗ୍ରୀ ଥାଏ ତେବେ ଏଠି କେତେ ହେଇଯିବ? 50 ଡିଗ୍ରୀ। ନେକ୍ସଟ ପଏଣ୍ଟ, OAB କୋଣ equals to 2 times of ACB କୋଣ। ଏଇ କୋଣ ଯଦି ତମର 100 ଡିଗ୍ରୀ ଥାଏ, ଏଇ କୋଣଟା ତମର 50 ଡିଗ୍ରୀ ହେବ। 6 ନମ୍ବର ଡାଇଗ୍ରାମ, ROS କୋଣ, ROS କୋଣ, ଏଇ କୋଣଟା ଆମର 180ରୁ ଯଦି ତମେ RPS କୋଣ ଏଇ କୋଣଟା ଫେଡ଼ିଦେବ ତମେ ପାଇବ ROS କୋଣ। ଆଉ ଏଇନା ମୁଁ କହିଥିଲି ଏଇ ଦୁଇଟା କୋଣ ମିଶିକି କେତେ ହେବ? 180 ଡିଗ୍ରୀ ହେବ। ସେଇ ପଏଣ୍ଟଟା ଏଠି ଲେଖା ହେଇଛି। ଓକେ, 7 ନମ୍ବର ପଏଣ୍ଟ, 7 ନମ୍ବର ପଏଣ୍ଟରେ ଆମେ ନୋଟ୍ କରିବା ଏ ଡାଇଗ୍ରାମରେ APQ କୋଣ, APQ କୋଣ ଇକ୍ୱାଲ୍ସ ଟୁ PRQ କୋଣ, PRQ କୋଣ ଏ କୋଣ ସହିତ ସମାନ। ସେଇଭଳି ଭାବରେ RPB କୋଣ ଇକ୍ୱାଲ୍ସ ଟୁ RQP କୋଣ, RQP କୋଣ ସହିତ ସମାନ। 8 ନମ୍ବର ଡାଇଗ୍ରାମକୁ ଯିବା। PA into PB, PA into PB equals to PC square. 9 number ଡାଇଗ୍ରାମରେ PA into PB, PA into PB Equals to PC into PD। ଦୁଇଟା ସର୍କଲରେ ମଧ୍ୟରେ ଦୂରତା ପଚାରିଛି, ତ ଦୁଇଟା ସର୍କଲର କେନ୍ଦ୍ର ମଧ୍ୟ ଦୂରତା ମାନେ ଏଠି ଡି କ'ଣ କରିବା ନା O1P ଆଉ O2Pକୁ ମିଶାଇଲେ ଆମେ ବାହାର କରିପାରିବା ଦୁଇଟା କେନ୍ଦ୍ର ମଧ୍ୟରେ ଦୂରତା। O1 O2 two କ'ଣ କହନ୍ତି? O1 O2କୁ କ'ଣ କହନ୍ତି? କେନ୍ଦ୍ର ମଧ୍ୟରେ ଦୂରତା। 11 ନମ୍ବର ପଏଣ୍ଟକୁ ଦେଖ, ଏଠି O1 ଆଉ O2 କେମିତି ବାହାରିବ? ମାନେ ଦୁଇଟା କେନ୍ଦ୍ର ମଧ୍ୟ ଦୂରତା ନା O1Pରୁ, ଏ ଟୋଟାଲ O1Pରୁ ତୁମେ କ'ଣ ଫେଡ଼ିବ? O1 ଆଉ PO1କୁ ଫେଡ଼ିଦେବ, ଏଇଟା ବାହାର କରିବ। O1 ଆଉ O2 ମଧ୍ୟ ଦୂରତା O1P minus O2P। O1 ହେଉଛି ଫାଷ୍ଟ ବୃତ୍ତର କେନ୍ଦ୍ର, O2 ହେଉଛି ସେକେଣ୍ଡ ବୃତ୍ତର କେନ୍ଦ୍ର, ଏଇଟା ମନେ ରଖ। 12 ନମ୍ବର ପଏଣ୍ଟ, PAX କୋଣ, PAX କୋଣ ଇକ୍ୱାଲ୍ସ ଟୁ ABX କୋଣ ସହିତ ସମାନ। ସେଇଭଳି XBP କୋଣ, XBP କୋଣଟା ହେଇଯିବ କାହା ସହିତ ସମାନ? BAX କୋଣ ସହିତ ସମାନ। କ'ଣ ପାଇଁ ନା ଏକାନ୍ତର ଚାପାନ୍ତ ଲିଖିତ କୋଣ। ଏ ପଏଣ୍ଟଟାକୁ ମନେ ରଖ। 13 ନମ୍ବର ପଏଣ୍ଟ ଦେଖ, 13 ନମ୍ବର ପଏଣ୍ଟ, APT କୋଣ କେମିତି ବାହାରିବ ନା ହାଫ୍ ଅଫ୍ BYT ଚାପ ମାଇନସ୍ AXT ଚାପ। ଯେତିକି ବି ମୁଁ ନୋଟ୍ କରୁଛି, ଯେତିକି ବି ସବୁତିକି ଡାଇଗ୍ରାମ ଇମ୍ପୋର୍ଟାଣ୍ଟ ଅଛି, ଖାମଖିଆଲ ନ କରି ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଉ 14 ନମ୍ବର ପଏଣ୍ଟକୁ ଦେଖିବା। 14 ନମ୍ବରରେ ଆମକୁ PQ ଆମେ ବାହାର କରିବା। PQ ଯଦି ଆମକୁ ପଚାରେ ତ କ'ଣ କରିବ ନା ଏଠି MN ହେଉଛି କ'ଣ ନା ଦୁଇଟା ବୃତ୍ତର କେନ୍ଦ୍ର ମଧ୍ୟରେ ଦୂରତା, MN minus R1 plus R2ର whole ସ୍କୋୟାରର ହୋଲ୍ ରୁଟ୍ ଓଭର। 15 ନମ୍ବର ଡାଇଗ୍ରାମରେ କ'ଣ କହିଛି? AQ ଯଦି ପଚାରେ, AQ equals to AB plus BC plus AC, ଏ ତିନିଟାକୁ ମିଶିକି ତାର ଅଧା କରିଦେଲେ ତମେ AQ ବାହାରିବ, ବା 2AQ equals to AB plus BC plus AC। A number diagram, AP equals to RA, PB equals to BQ ବା QB, QC equals to RC। ଏ ତିନିଟା କି ଇମ୍ପୋର୍ଟାଣ୍ଟ ଅଛି, ତାକୁ ଭଲ ଭାବରେ ନୋଟ୍ କର। ଡାଇଗ୍ରାମରେ PM equals to PN, GM equals to GN ହେଲା 7 ନମ୍ବର ପଏଣ୍ଟ ଏଇଟା। 8 ନମ୍ବର ପଏଣ୍ଟକୁ ଦେଖିବା। 8 ନମ୍ବର ପଏଣ୍ଟରେ AP into AC, ଏଇଟା ହେଉଛି AC, AP into AC equals to AQ into AD। 8 number ପଏଣ୍ଟକୁ ନୋଟ୍ କର। 19 ନମ୍ବର ପଏଣ୍ଟ, 19 ନମ୍ବର ଡାଇଗ୍ରାମରେ ଏବିର ସ୍କୋୟାର equals to AD into AC। Okay, 20 number diagram, ଏଟା BQ ହେବ, BQ, okay, ଏଟା BQ, BQ equals to QT। ସେଇଭଳି ଭାବରେ QP equals to QT। Okay, ଏ ଥିଲା 20 ନମ୍ବର ଡାଇଗ୍ରାମଟା। 21 ନମ୍ବର ଡାଇଗ୍ରାମକୁ ଯିବା। 21 ନମ୍ବର ଡାଇଗ୍ରାମରେ ଦେଖ, ଡି ହେଉଛି କ'ଣ? ଡି କୁ କହିବା ଆମେ ବୃତ୍ତଦ୍ୱୟର କେନ୍ଦ୍ର ମଧ୍ୟରେ ଦୂରତା, ଯେଉଁଠାରେ କି ଏଠି ଫାଷ୍ଟ ସର୍କଲଟା ବଡ଼ ଅଛି ସେକେଣ୍ଡ ସର୍କଲ ଠାରୁ, ତ ଏଠି ଏବିର ସ୍କୋୟାର ବାହାରୁଛି। ଏଠି ଏବିର ସ୍କୋୟାର କେମିତି ବାହାରିବ ନା এবି ଯଦି ପଚାରେ ଆମକୁ, এবି ବାହାର କରିବାକୁ ହେଲେ ଆମେ କ'ଣ କରିବା? D square minus R1 minus R2ର whole square, ଏଇଟା ହେଉଛି ଏବିର ସ୍କୋୟାର। ଆଉ ଯଦି এবି ବାହାର କରିବ, ଏଠି ରୁଟ୍ ଓଭର ଦେଇଦେବ, ଏ ସ୍କୋୟାରଟା ଏପଟେ ଆସିଲେ ରୁଟ୍ ଓଭର ହେଇଯିବ। ବା ଆଉ ଗୋଟେ ସୂତ୍ର ପକାଇ ପାରିବା, AB equals to R1 into R2 ର ହୋଲ୍ ରୁଟ୍ ଓଭର ଇଣ୍ଟୁ 2। ଏଇଟା ହେଉଛି ଏ ବି ବାହାର କରିବ ବା AB equals to 2 whole into R1 into R2 ର ରୁଟ୍ ଓଭର। 22 ନମ୍ବର ପଏଣ୍ଟରେ ଆମେ ନୋଟ୍ କରିବା XPA କୋଣ ଇକ୍ୱାଲ୍ସ ଟୁ ABP କୋଣ, XBP କୋଣ ଇକ୍ୱାଲ୍ସ ଟୁ ACD କୋଣ, XPA କୋଣ ଇକ୍ୱାଲ୍ସ ଟୁ ACD କୋଣ। ଏ ପଏଣ୍ଟଟାକୁ ମନେ ରଖ। 23 ନମ୍ବରରେ ଦେଖିବା। 23 ନମ୍ବର ଡାଇଗ୍ରାମ, APB କୋଣ 90 degree, AC equals to BC। Okay, 24 ନମ୍ବରରେ AM ଅନୁପାତ BM equals to R1 ଅନୁପାତ R2। Short question ଆସିପାରେ ଏଥିରେ, AM ଅନୁପାତ BM equals to R1 ଅନୁପାତ R2। 25 number ପଏଣ୍ଟକୁ ଯିବା। 25 ନମ୍ବର ଡାଇଗ୍ରାମରେ PQ equals to PR। 26 number ଡାଇଗ୍ରାମରେ ଆମେ ଦେଖିବା AM ଅନୁପାତ BM, AM ଅନୁପାତ BM equals to R1 ଅନୁପାତ R2 equals to କ'ଣ? R1 ଅନୁପାତ R2, R1 ଅନୁପାତ R2। ବୃତ୍ତର ସ୍ପର୍ଶକକୁ ନେଇ ଇଏ ଥିଲା ତୁମର 26ଟା ଇମ୍ପୋର୍ଟାଣ୍ଟ ନୋଟ୍। ଏ 26ଟା ନୋଟ୍କୁ ଭଲ ଭାବରେ ପ୍ରାକ୍ଟିସ୍ କର ଆଉ ଆ ରିଲେଟେଡ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର, ଦେଖିବ ଏକ୍ଜାମରେ ତୁମର ଭଲ ହିଁ ହେବ ଆଉ ଏଇ ଭିତରୁ ହିଁ କୋଶ୍ଚିନ୍ ପଡ଼ିବ। ରହୁଛି, ଧନ୍ୟବାଦ।